ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 146। ବିଷୟ ଶୁଦ୍ଧ ଧର୍ମତନ୍ତ୍ରର ଅସ୍ତ୍ର ସନ୍ଧାନର ଆହୁରି ଆଗକୁ। ଆମେ ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ ଏବଂ ତାକୁ ଟାଣି ବାହାର କରିବାକୁ ହେବ। ରୋଗ ଅନୁରୂପ ଚିକିତ୍ସା କରିବାକୁ ପଡ଼ିବ। ଯେଉଁଠି ଛିଦ୍ର ଥିବ, ତାକୁ ବନ୍ଦ କରିବାକୁ ପଡ଼ିବ। ତାହା ନହେଲେ ସୁଖ, ଶାନ୍ତି, ପ୍ରଗତିର ସ୍ୱପ୍ନ କଦାପି ସାକାର ହୋଇପାରିବ ନାହିଁ। ବାଲିର ମହଲ ପ୍ରତିଦିନ ତ ଆରମ୍ଭ ହୁଏ ଓ ଭାଙ୍ଗେ, କିନ୍ତୁ ତଦ୍ୱାରା ପ୍ରୟୋଜନ ସିଦ୍ଧ ହୁଏ ନାହିଁ। ଭାରତର ପୁନରୁତ୍ଥାନ ପାଇଁ ନିଶ୍ଚିତ ରୂପେ ଧର୍ମକୁ ହିଁ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ପ୍ରସ୍ତୁତ କରିବାକୁ ହେବ। ଜନସାଧାରଣଙ୍କ ପ୍ରସୁପ୍ତ ଆନ୍ତରିକ ସତ୍ ପ୍ରବୃତ୍ତିକୁ ଜାଗ୍ରତ କରିବା ପାଇଁ ଭାରତର ଧର୍ମତନ୍ତ୍ରକୁ ଉପଯୁକ୍ତ ଭୂମିକା ନେବାକୁ ହେବ। ଯେତେ ଶୀଘ୍ର ଏହି ତଥ୍ୟକୁ ଆମେ ହୃଦୟଙ୍ଗମ କରିପାରିବା, ସେତିକି ଉତ୍ତମ ହେବ। ରାଷ୍ଟ୍ରର ଅତୀତ ଗୌରବ ଅନୁରୂପ ଆମକୁ ପୁଣି ଉଜ୍ଜ୍ୱଳ ଭବିଷ୍ୟତର ନିର୍ମାଣ କରିବାକୁ ହେବ। ପ୍ରବୁଦ୍ଧ ଆତ୍ମାମାନଙ୍କ ଆଗରେ ଏହି ଆହ୍ୱାନ ପ୍ରସ୍ତୁତ ହୋଇଛି କି ନିଜର ତୁଚ୍ଛ ତୃଷ୍ଣା ପର୍ଯ୍ୟନ୍ତ ସୀମାବଦ୍ଧ ସଂକୀର୍ଣ୍ଣ ଜୀବନ ବିତାଇବା ଅପେକ୍ଷା ସନ୍ତୋଷପ୍ରଦ ଭାବରେ ନିଜର ଆବଶ୍ୟକତା ପୂରଣ କରି ନିଜର ବଳକା ଶକ୍ତି ସାମର୍ଥ୍ୟର ଉପଯୋଗ ଯୁଗର ବିଷମ ସମସ୍ୟାଗୁଡ଼ିକର ସମାଧାନ କରିବାରେ ତତ୍ପର ହେବା ଆବଶ୍ୟକ। ଚାରିଆଡ଼େ ନିଆଁ ଲାଗିଥିବା ବେଳେ ଯେଉଁ ପ୍ରତିଭାବାନ ଓ ସାମର୍ଥ୍ୟବାନମାନେ ନିଶ୍ଚିନ୍ତରେ ବସି ବଂଶୀବାଦନ କରୁଥାନ୍ତି, ସେମାନେ ବିଶ୍ୱମାନବର ଘୃଣାର ପାତ୍ର ହେବେ। ଭବିଷ୍ୟତ ପିଢ଼ି ଏମାନଙ୍କୁ ଗାଳି ଦେବ ଓ ଅନ୍ତରାତ୍ମା ଏମାନଙ୍କୁ ତିରସ୍କାର କରିବ। ଏହା ଆମର ସୌଭାଗ୍ୟ ବା ଦୁର୍ଭାଗ୍ୟ ଯାହା ହେଉ, ଆମେ ଏକ ଅଗ୍ନି ପରୀକ୍ଷାର ଯୁଗରେ ଜନ୍ମ ହୋଇଛୁ। ଏଣୁ ସାଧାରଣ ସମୟ ଅପେକ୍ଷା ଆମମାନଙ୍କ ଉପରେ ଅନେକ ଅଧିକ ଦାୟିତ୍ୱ ରହିଛି। ସଙ୍କଟ କାଳର ଉତ୍ତରଦାୟିତ୍ୱ ଏବଂ କର୍ତ୍ତବ୍ୟର ପ୍ରତିବନ୍ଧରେ ଦଣ୍ଡବିଧାନ ମଧ୍ୟ ରହିଛି। ଆଜି ସେହିଭଳି ସ୍ଥିତି ଉତ୍ପନ୍ନ ହୋଇଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।